ଜୟ ଜଗନ୍ନାଥ ସାଙ୍ଗମାନେ। ସେଥିପାଇଁ ଆମେ ଦେଖିବା ପାଇଁ ଏତେ ବାଟରୁ ଆସିଛୁ। ଆଜି ରଥ କାମଟି ଦେଖିବା, କେମିତି ରଥ କାମଟି ହେଉଛି। ଏ ଛକ ନା କ'ଣ? 23, ଏଇଟା 23 ଫୁଟ ତ?
ହଁ, 23 ଫୁଟ ଯାଉଛି।
ଜୟ ଜଗନ୍ନାଥ। ଇଏ ତ ସାରିଲଣି? ହଁ।
ପାଣି।
କ'ଣ ଖାଉଛନ୍ତି? ମଲେଇ, ମଲେଇ ଖାଉଛନ୍ତି, ମଲେଇ, ମଲେଇ ଖାଉଛନ୍ତି। ଜୟ ଜଗନ୍ନାଥ। ବଢ଼େଇ ଭାଇମାନେ, ସବୁ ବର୍ଷ ଭାବୁଛି ରଥ କାମ ବେଳକୁ ଯିବି, ଦେଖିବା ଏଇନା ରଥ କାମଟା କେମିତି ହେଉଛି ଦେଖିବା। ମାଳତୀ ପାଟପୁର ବସଷ୍ଟାଣ୍ଡ ଏଇଟା ନା? କେଉଁଠୁ ଇଆଡ଼ିକି କୋଣାର୍କ ନାଇଁ?
କୋଣାର୍କ ଗୋପ ଇଆଡ଼େ ରହିଲା
ସେପଟେ ବାଟ ଅଛି, ଏଇଟା ସର୍ଟ ହବ ବୁଲିକି ଯିବାକୁ। ଆଉ ଆଗରୁ ତ ପୁଣି ପୁରୀ ପଟେ ଯାଉଥିଲେ ନା ନାଇଁ? ତାପରେ ବାଟ ମଙ୍ଗଳା ଏଇଟା ଯୋଉ ଆସିବ, ଏଇଟା ବାଟ ମଙ୍ଗଳା। Welcome to Puri Dham. ଜୟ ଜଗନ୍ନାଥ। ହେଇଗଲା ବାଟ ମଙ୍ଗଳା। ଟିକେ ବାଟ ମଙ୍ଗଳା ଦର୍ଶନ କରିବା ନାଇଁ? ମାଆଙ୍କୁ ଟିକେ ଦର୍ଶନ କଲେ ଯୁଆଡ଼େ ଯିବା। ଆମ ହିନ୍ଦୁ ଧର୍ମର ପରମ୍ପରା, ପ୍ରଥମେ ମାଆଙ୍କ ଦର୍ଶନ, ତାପରେ ଯାଇକି ଜଗନ୍ନାଥଙ୍କ ଦର୍ଶନ ନାଇଁ? କେଉଁଠି ଗାଡ଼ିଟା ତ ଏ କରକୁ ଥୋଇଦେବା। ବାବା ଦଉଛି, ରୁହ ଟିକେ। ନିଅନ୍ତୁ।
ଆସ, ମୁଁ ଗାଡ଼ି ପାଖରେ ଅଛି।
ରୂପ ଏ ଯେତେକ ମୂର୍ତ୍ତି ସବୁ ମାଆଙ୍କର ବସିଛି, ଏସବୁ ମାଆଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ରୂପ। ଏ ମାଆଙ୍କ ଚତୁଃପାର୍ଶ୍ୱର ଦୃଶ୍ୟ। କିଛି ଲେଖା ହେଇନି, ଲେଖା ହେଇଥିଲେ କିଛିଟା ଜାଣି ହେଇଥାନ୍ତା। ମାଆଙ୍କର ବିଭିନ୍ନ ପ୍ରକାର ରୂପ ଗୁଡ଼ାକ ନାଁ ଲେଖା ହେଇନି।
ମା ବାଟମଙ୍ଗଳାଙ୍କର ମନ୍ଦିର ପାର୍ଶ୍ୱ, ମାଙ୍କ ସାମ୍ନା ପଟ ଏଇଟା। ମୁଖ୍ୟ ମନ୍ଦିର, ମୁଖ୍ୟ ମୂର୍ତ୍ତି ମା ମଙ୍ଗଳାଙ୍କ ମୂର୍ତ୍ତି। ଆଉ ଟିକେ ଭଲ ଆଗରେ ଦେଖାଉଛି। ପୁରା ଆଗ ସାମ୍ନା ମନ୍ଦିରର ଲେଖା ହେଇଛି ମା ବାଟମଙ୍ଗଳା। ହଉ, ଏବେ ବର୍ତ୍ତମାନ ମୋ ପାଳି ସରିଲା। ଗାଡ଼ି ପାଖରେ କେହି ନାହାନ୍ତି ବୋଲି ମାମୁଁକୁ ଛିଡ଼ା କରିଦେଇକି ଆସିଛି। ଯାଅ, ମୁଁ ଏଠି ଅଛି, ଯାଅ ଟିକେ ବୁଲିକି ପଳେଇ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ। ସେଥିପାଇଁ ଆମେ ଦେଖିବା ପାଇଁ ଏତେ ବାଟରୁ ଆସିଛୁ। ଆଜି ରଥ କାମଟି ଦେଖିବା, କେମିତି ରଥ କାମଟି ହେଉଛି। ଭାଇ, ଯେଉଁ ଜଗନ୍ନାଥଙ୍କ ରଥ ତିଆରି ହେଉଛି, ସରିଲାଣି ତିଆରି?
ସରିନି।
ଆଉ କେତେ ଖଣ୍ଡେ କାମ ଅଛି? ଆମେ ସେ ରଥ କାମ, ଆମେ ଜଗନ୍ନାଥ ମନ୍ଦିର ଅଛୁ, ସବୁ ବର୍ଷ ବାହାରୁଛି ରଥ କାମଟା ଦେଖିବା। ରଥଟା ଆମେ ହେଉଛୁ ମହାରଣା ନା, କାଠ କାମ ଆମର। ଆମେ ରଥ କାମଟି ଦେଖିବା ପାଇଁ ଭାରି, ଏଠି କାମଟା କରିବା ପାଇଁ ବି ମୋର ଭାରି ଇଚ୍ଛା ଅଛି, କିନ୍ତୁ ଆମ
ଯୋଗାଯୋଗ କଲେ ହେବ।
ହଁ, ଯୋଗାଯୋଗ କଲେ ହେବ ଯେ, ଯୋଗାଯୋଗ କରିବା ପାଇଁ ବି ସମୟ ଦରକାର। ତାପରେ ଏଠା ଲୋକ କିଏ କିଏ କରୁଛନ୍ତି ତାକୁ ବି ଚିହ୍ନା।
ସେଇ ରଥ ଖଳା ପାଖକୁ ଯିବ।
ହଁ, ସେଇଠି କଥା ଦେଇ
ଯାଇକି କଥା ହବ ଯେ ତମେ କାମ କରିବାକୁ ଚାହିଁଲେ।
ହଁ, ଗୋଟେ ସେମିତି ଠାକୁରଙ୍କ ପାଇଁକା 2-4 ଦିନ କାମ କରିଦେଇକି ଯିବା ପାଇଁକା ଫ୍ରି ଅଫ୍ କଷ୍ଟରେ, ଯେମିତି ଠାକୁରଙ୍କ ପାଇଁ ହଁ, ସେବା ଦେଇକି ଯିବା ପାଇଁ ଭାରି ଇଚ୍ଛା ଅଛି।
ଆସୁଛନ୍ତି, ସେବା ଆପଣ ସେଇଠି ଯୋଗାଯୋଗ କରନ୍ତୁ।
ହଁ।
ତ କାମ ସରିଲାଣି, ଆଉ ଆସନ୍ତା ବର୍ଷକୁ।
ଆସନ୍ତା ବର୍ଷକୁ ଆସିବା। ଆଉ ଟିକେ 15-20 ଦିନ ପୂର୍ବରୁ ଆସିଲେ ଯେକୌଣସି ରଥରେ ଟିକେ ହାତ ମାରିଦେଲେ କାମ ସରିଲା ଆଉ।
କାମ ଆରମ୍ଭ ହେଉଛି।
ହଁ, ଅକ୍ଷୟ ତୃତୀୟାଠୁ ଷ୍ଟାର୍ଟ ହେଉଛି। ହଁ, ମୁଁ ଜାଣିଛି। ଆସିବା ଟିକେ ସମୟର ଅଭାବ ସକାଶେ ଆସିବନି, ଏଥର ଆସିବା ଟିକେ। ଆଉ ଯାହା ହଉ, ଭାଇନା କହିଲେ ଠିକ୍ କଥା। ହଁ, ହଉ, ରହୁଛି। ଜୟ ଜଗନ୍ନାଥ। ଏବେ ଯିବା ରଥ କାର୍ଯ୍ୟ ଦେଖିବା ପାଇଁକା ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ତାପରେ ଲୋକନାଥଙ୍କ ମନ୍ଦିର ବି ଟିକେ ଦର୍ଶନ କରିବା, ସମୁଦ୍ର ବରୁଣ ରାଜାଙ୍କୁ ଟିକେ ଦର୍ଶନ କରିବା। ସବୁ ଦର୍ଶନ ସାରିବା ପରେ ପୁଣି ଘରକୁ ଫେରିବାର ଚିନ୍ତା କରିବା। ଫେରିବା ବେଳକୁ ପ୍ରାୟ 5ଟା 6ଟା ହେଇଯାଇପାରେ ସନ୍ଧ୍ୟା। ଜୟ ଜଗନ୍ନାଥ। କ'ଣ କହିବେ? ଦୀପଦ କ'ଣ କୁହନ୍ତୁ। ଯେତେବେଳେ ଜଗନ୍ନାଥ ଧାମ ବୁଲିବା ପାଇଁ ଆସୁଛନ୍ତି ବା ଏଠି କୌଣସି କାର୍ଯ୍ୟରତ ପାଇଁ ଆସୁଛନ୍ତି, ଏ ଭାଇନାକୁ ଚିହ୍ନିଥାନ୍ତୁ, ଏ ଗାଡ଼ି ନମ୍ବରଟି ଦେଖିଥାନ୍ତୁ। ଏଇ ଗାଡ଼ିଟି ପ୍ରାୟ ବାଟମଙ୍ଗଳା ସାମ୍ନାରେ। ଆସିଲା ବେଳକୁ ଧାଇଁକିନା ପଳେଇ ଆସିବା ଆଉ ହେଲା। ଆସିଲା ବେଳକୁ ଆସିବା ସମୟ ହେଇଯିବ 7ଟା ଖଣ୍ଡେ ହେଇଯିବ, ରାତି 7ଟା 8ଟା ହେଇଯାଇପାରେ। ଯାଇଛି ଯେ।